ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଦୁଇ ଜଣ ଯୁବତୀଙ୍କ ମଧ୍ୟପ୍ରଦେଶକୁ ଚାଲାଣ କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ଏଥିରେ ସମ୍ପୃକ୍ତ ତିନି ଜଣ ଦଲାଲଙ୍କୁ ମଙ୍ଗଳବାର ଗିରଫ କରିବା ସହ ଯୁବତୀଙ୍କୁ ଉଦ୍ଧାର କରିଛି ପୋଲିସ। ଜଣେ ଦଲାଲ ରାଇରଙ୍ଗପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଦୁଇ ଜଣ ଯୁବତୀଙ୍କୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ମୋଟା ଅଙ୍କର ଦରମାର ଚାକିରି ଯୋଗାଇ ଦେବାର ପ୍ରଲୋଭନ ଦେଖାଇ ପରେ ଯୁବତୀଙ୍କୁ ଝାଡ଼ଖଣ୍ଡ ରାଜ୍ୟ ଟାଟା ରେଲୱେ ଷ୍ଟେସନରୁ ଟ୍ରେନ୍ ଯୋଗେ ଦିଲ୍ଲୀ ନେଇଥିଲେ। ପୁଣି ସେମାନଙ୍କୁ ଦିଲ୍ଲୀରୁ ମଧ୍ୟପ୍ରଦେଶର ସେଓପୁର ସହରକୁ ନେଇ 20,000 ଟଙ୍କାରେ ର୍ୟାକେଟର ମାଷ୍ଟର ମାଇଣ୍ଡ ମହିଳାକୁ ବିକ୍ରି କରିଥିଲେ। ଯୁବତୀକୁ ଚାଲାଣ ର୍ୟାକେଟ ଘଟଣାର ପର୍ଦ୍ଦାଫାଶ ଝିଅଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବାରୁ ପରିବାର ଲୋକଙ୍କର ସନ୍ଦେହ ହୋଇଥିଲା। ଏନେଇ ସେମାନେ ଥାନାରେ ଏତଲା ଦେଇଥିଲେ। ଗୋରୁ ମହିଷାଣୀ ପୋଲିସ ଓ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୋଲିସ ମୋବାଇଲ ଟ୍ରାକିଂ ଜରିଆରେ ମଧ୍ୟପ୍ରଦେଶର ସେଓପୁର ଅଞ୍ଚଳରୁ ଯୁବତୀ ଦ୍ୱୟକୁ ଉଦ୍ଧାର କରିଛନ୍ତି। ଏହି ର୍ୟାକେଟର ସମ୍ପୃକ୍ତ ତିନି ଦଲାଲଙ୍କୁ ପୋଲିସ ଗିରଫ କରିଛି। ସେମାନେ ହେଲେ ପଶ୍ଚିମବଙ୍ଗ ଗୋପୀବଲ୍ଲଭପୁର ଥାନା ଅଞ୍ଚଳର ରାକେଶ ରଣା, ସୁରଜ କଲିଆ ଓ ଦୀପକ ରଣା। ଏହି ତିନି ଦଲାଲ ପୂର୍ବରୁ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଛତିଶଗଡ଼ର 20 ଜଣ ଯୁବତୀଙ୍କୁ ମଧ୍ୟପ୍ରଦେଶ ଚାଲାଣ କରିଥିବାର ସ୍ୱୀକାର କରିଛନ୍ତି। ତେବେ ଦଲାଲଙ୍କଠାରୁ ଯୁବତୀ କିଣୁଥିବା ମାଷ୍ଟର ମାଇଣ୍ଡ ମହିଳା ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଅଞ୍ଚଳର ବୋଲି ଜଣାପଡ଼ିଛି। ବିଭିନ୍ନ ରାଜ୍ୟରୁ ଚାଲାଣ ହେଉଥିବା ଯୁବତୀଙ୍କୁ ଲକ୍ଷାଧିକ ଟଙ୍କାରେ ବିକ୍ରି କରୁଥିବାର କହିଛନ୍ତି। ତେବେ ଉକ୍ତ ମହିଳାକୁ ଖୁବ୍ ଶୀଘ୍ର ଗିରଫ କରାଯିବ ନେଇ ପୋଲିସ ସୂଚନା ଦେଇଛି। ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।